ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ କୃତ୍ରିମ ବନ୍ୟା ସୃଷ୍ଟି ହୋଇଛି। ଗାଁର ବର୍ଷା ପାଣି ଯିବା ବାଟରେ କିଛି ବ୍ୟକ୍ତି ନିଜ ଘରକୁ ରାସ୍ତା କରିଥିବା ବେଳେ ବର୍ଷା ପାଣି ଯିବା ପାଇଁ କୌଣସି ସୋଠ ନ ବସାଇ ପାଣି ବାଟକୁ ଅବରୋଧ କରିଛନ୍ତି। ସେଥିପାଇଁ ଲଗାଣ ବର୍ଷାରେ କୃତ୍ରିମ ବନ୍ୟା ଦେଖିବାକୁ ମିଳିଛି। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅଢ଼ଯୋଡ଼ି ଗାଁରେ ଲଘୁଚାପ ଜନିତ ଲଗାଣ ବର୍ଷା ଯୋଗୁଁ ସ୍କୁଲ ଅଙ୍ଗନବାଡ଼ିରେ ଆଣ୍ଠୁଏ ପାଣି ରହିଥିବା ବେଳେ ଗାଁ ରାସ୍ତାରେ ମଧ୍ୟ ସମାନ ପରିସ୍ଥିତି ଦେଖିବାକୁ ମିଳିଛି। ଗାଁରେ ଥିବା ପାଞ୍ଚଟି ନଳକୂପ ମଧ୍ୟ ପାଣି ଘେରରେ। ପାଣି ଜମି ରହିବା କାରଣରୁ ନଡ଼ା ଛପର ଘର କାନ୍ଥ ପଡ଼ି ମାଟିରେ ଲୋଟିଲାଣି। ଗାଁ ଲୋକେ ସ୍ଥାନୀୟ ପ୍ରଶାସନକୁ ଅନୁରୋଧ କରି ଲିଖିତ ଅଭିଯୋଗ କରିଥିଲା ବେଳେ ଫଳ ଶୂନ। ଅସ୍ୱାସ୍ଥ୍ୟକର ପରିବେଶରେ ଅଛନ୍ତି 200ରୁ ଉର୍ଦ୍ଧ୍ୱ ପରିବାର। ରାସ୍ତାରେ ଜମି ରହିଥିବା ପାଣିରେ ବିଭିନ୍ନ ପ୍ରକାରର ବିଷାକ୍ତ ସାପ ଓ ଜୋକ ଦେଖିବାକୁ ମିଳୁଛି। ଏଭଳି ଦୁଃଖଦ ସ୍ଥିତିରେ ଗାଁ ଲୋକେ ପଟ୍ଟାମୁଣ୍ଡାଇ ତହସିଲକୁ ଆସି ଆଡିସନାଲ ତହସିଲଦାରଙ୍କୁ ଭେଟି ଅଭିଯୋଗ ପତ୍ର ଦେବା ପରେ ବାରମ୍ବାର ତହସିଲ କାର୍ଯ୍ୟାଳୟକୁ ଆସୁଛନ୍ତି, କିନ୍ତୁ କିଛି ସୁଫଳ ମିଳୁନି। ଏ ବିଷୟରେ ସ୍ଥାନୀୟ ସରପଞ୍ଚଙ୍କୁ ପଚାରିବାରୁ ସରପଞ୍ଚ କହିଛନ୍ତି, ବର୍ଷା ପାଣି ଜମିବା ହେତୁ ଲୋକେ ଅସୁବିଧାରେ ଅଛନ୍ତି। ପଞ୍ଚାୟତ ତରଫରୁ 2 ଦିନ ହେବ ପିଇବା ପାଇଁ ଟ୍ୟାଙ୍କରରେ ପାଣି ଦିଆହୋଇଛି। ଗାଁ ଦାଣ୍ଡରେ ଆଣ୍ଠୁଏ ଲେଖାଏଁ ପାଣି। ଦୀର୍ଘ ଦିନ ହେବ ଲଗାଣ ବର୍ଷା ଲାଗି ରହିଥିବା ବେଳେ ବର୍ଷା ଜଳ ନିଷ୍କାସନ ନ ହେବା କାରଣରୁ ସୃଷ୍ଟି ହୋଇଛି କୃତ୍ରିମ ବନ୍ୟା ଜଳ। ଏବେ ଦେଖିବାକୁ ବାକି ରହିଲା ସ୍ଥାନୀୟ ପ୍ରଶାସନ କି ପ୍ରକାର ପଦକ୍ଷେପ ଗ୍ରହଣ କରୁଛନ୍ତି ବା ପାଣି ନିଷ୍କାସନ ବାଟ ଖୋଲୁଛନ୍ତି। ବ୍ୟୁରୋ ରିପୋର୍ଟ, ଶକ୍ତି ନ୍ୟୁଜ୍।
ତହସିଲ ଅଫିସକି ଆଜ୍ଞା ଆଜି ଆସିନୁ, 2 ଦିନ ପୂର୍ବରୁ ଆସିଥିଲୁ। ଅଢ଼ାଅଢ଼ି ଗାଁରେ ପ୍ରବଳ ବର୍ଷା ହେବାରୁ, ଲଗାତାର ବର୍ଷା ହେବାରୁ ପାଣି ପୁରା ଗାଁ ଭିତରେ, ସ୍କୁଲ ଟୋଟାଲ ପୁରା ବୁଡ଼ି ଯାଇଛି। ଆଉ ଯାତାୟାତ କରିବାରେ ଅସୁବିଧା, ପିଲା ସ୍କୁଲ ଯାଇପାରୁନାହାନ୍ତି। ଆଉ ଟ୍ୟୁବୱେଲ୍ ତିନିଟା ବୁଡ଼ି ଯାଇଛି, ଟ୍ୟାଙ୍କର ଯାଇ ପାଣି ଦେଉଥିଲା। ଆଉ ତା ଫଳରେ ଯାହାଫଳରେ କି ଆସିଲୁ, ସେଦିନ ତହସିଲଦାର ନଥିଲେ, ଆଡ଼ିସନାଲ ଥିଲେ। ଆଡ଼ିସନାଲଙ୍କୁ ଆପ୍ଲିକେସନ୍ ଦେଲୁ। ଆପ୍ଲିକେସନ୍ କଲେ, ଆଡ଼ିସନାଲ କହିଲେ ତ ଆପଣ ଯାଆନ୍ତୁ, ମୁଁ ଆର୍ଆଇକି ରିପୋର୍ଟ କରିବି ନା ଆର୍ଆଇ ରିପୋର୍ଟ କଲେ ଆମେ ଯିବୁ।
ଆଜ୍ଞା, ଆମର ଅଢ଼ାଯୋଡ଼ି ଗ୍ରାମର 11 ନମ୍ବର ୱାର୍ଡ଼ ଲଗାଣ ବର୍ଷା ଯୋଗୁଁ ଟୋଟାଲ ଜଳମଗ୍ନ। ସେଠି ଥିବା ସ୍କୁଲ ଓ ଅଙ୍ଗନବାଡ଼ି ଭିତରେ ଆଣ୍ଠିଏ ଆଣ୍ଠିଏରୁ ଅଧିକା ପାଣି। ଆମେ 5 ଦିନ ହେଲା ଦୌଡ଼ୁଛୁ ଆର୍ଆଇ ଅଫିସ୍, ତହସିଲଦାର ଅଫିସ୍ ପାଣି ନିଷ୍କାସନ ପାଇଁ। ଯେତେ ପ୍ରକାର ଆର୍ଆଇଙ୍କୁ ପ୍ରଥମ ଯାଇକରି ଚିଠି ଦେଲୁ, ତାପରେ ଆଡ଼ିସନାଲ୍ ମ୍ୟାଡ଼ାମକୁ ଚିଠି ଦେଲୁ, ତହସିଲଦାର ମ୍ୟାଡ଼ାମକୁ ଚିଠି ଦେଲୁ। ସେ ଇନିସିଆଲ୍ କଲେ, ଆର୍ଆଇ ଆସି ରିପୋର୍ଟ ଦେଲେ। ତାପରେ କାଲି ପୁଣି ଆସିକିରି ଡାଇରେକ୍ଟ ଆମେ ସାର୍ ତହସିଲଦାରଙ୍କୁ ମଧ୍ୟ ଚିଠି ଦେଇଥିଲୁ। ଆଜି ସେ ପଠେଇଥିଲେ, ଲୋକ ପଠେଇଥିଲେ, କିନ୍ତୁ ଏପର୍ଯ୍ୟନ୍ତ ତାର କିଛି ସୁଫଳ ମିଳିନି। ଯେହେତୁ 3-4 ଦିନ ଧରି, 4 ଦିନ ହେଲା ଲୋକ ପିଇବା ପାଣିର ଅସୁବିଧା ହେଉଛନ୍ତି। ଲୋକ ଚାଲି ବୁଲି ଯାଇପାରୁନାହାନ୍ତି, ଘର ପାଖକୁ ଯାଇପାରୁନାହାନ୍ତି। ସେଠାରେ ଜୋକ, ସାପ, ନାନାଦି ପ୍ରକାର ଜୀବଜନ୍ତୁ ସେ ପାଣି ଭିତରେ ଭାସି ବୁଲୁଛନ୍ତି। ଲୋକ ଏପର୍ଯ୍ୟନ୍ତ ଭୟଭୀତ ଅବସ୍ଥାରେ ରହିଛନ୍ତି। ତଥାପି ଏପର୍ଯ୍ୟନ୍ତ ସରପଞ୍ଚ ହିସାବରେ ମୁଁ ଯୋଗାଯୋଗ କରୁଛି, କେମିତି କ'ଣ ତହସିଲଦାରଙ୍କୁ ଜଣେଇଛି, କେମିତି କ'ଣ ତାର ପାଣି ନିଷ୍କାସନ ସେଠାରୁ ହେବ। କାଲି ମଧ୍ୟ ତାଙ୍କୁ ପାଣି ଟ୍ୟାଙ୍କରରେ ଗାଁରେ ପାଣି, ପିଇବା ପାଣି ଯୋଗାଇଥିଲି। ତାପରେ ପାଣି ନିଷ୍କାସନ ହେଉଛି ସବୁଠୁ ବଡ଼ ସମସ୍ୟା। ମୁଁ ସେଇ ଲାଗି ଏବେ ବି ତହସିଲ ଅଫିସ ଆସିଛି। ତହସିଲଦାରଙ୍କ ସହିତ କଥା ହେଲା ପରେ ଜଣାପଡ଼ିବ କ'ଣ ସାର୍ଙ୍କର ନେକ୍ସଟ ପଦ।